ଏଠି ମାଆଙ୍କର ଅନେକ ମହିମା ରହିଛି। ଇଏ ଆଜିକାଲିକା ପରମ୍ପରା ନୁହଁ, ରଜା ରାଜୁଡ଼ା ଅମଳରୁ 200 ବର୍ଷର ପରମ୍ପରା। ଏଠି ବାଦ୍ୟ, ଆଧୁନିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ବାଦ୍ୟ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଉ ଢୋଲ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯାଏ। 200 ବର୍ଷ ଭିତରେ କୌଣସି ଇତିହାସ ମଧ୍ୟ କେବେ କହିନି ଯେ ରାଜନଗର ହଂସୁଆ ନଈରେ ମାଆଙ୍କ ମେଲାଣି ସମୟରେ କୌଣସି ଅଘଟଣ ହେଇଛି। ଅନେକ ସମସ୍ୟା ଭିତରେ ଇଏ ବାତ୍ୟା ବନ୍ୟାରେ ମଧ୍ୟ ମାଆଙ୍କର ମେଲାଣି ହେଇଛି ସେଇ ଚାପ ଖେଳରେ ହଂସୁଆ ନଦୀରେ। ଏଠି କେବେ ଅଘଟଣ ହେବାର ଦେଖାଯାଇ ନାହିଁ। ମାଆଙ୍କର ଅପାର କରୁଣା, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଛି। ଆଜି ଏ ମେଲାଣି ସମୟରେ ମଧ୍ୟ ଆମେ ସମସ୍ତେ ନିବେଦନ କରୁଛୁ ଯେ ମା ନିଶ୍ଚିନ୍ତ ଭାବରେ ଅତି ଶୁଭଙ୍କର ଭାବରେ ଆଜିର ମେଲାଣିକି ସମାପନ କରିବେ।
ରାଜନଗର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର। ଏ ପୂଜାରେ, ପୀଠଙ୍କ ପୂଜାରେ ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ, ସାଜସଜା ଅପେକ୍ଷା ଧାନ ସାଜସଜାରେ ଧ୍ୟାନ ଦିଆଯାଏ ନାହିଁ। ଏପରିକି ବେଲବଣ୍ଠରୁ ଆରମ୍ଭ କରିକିରି ଠାକୁରାଣୀ ବିସର୍ଜନ ପାଇଲା ପର୍ଯ୍ୟନ୍ତ ମାଇକ୍ର ବ୍ୟବହାର କରାଯାଏ ନାହିଁ। ତାପରେ 18 ଜଣ 12 ଜଣ ପୂଜକ ନିଜଙ୍କ ସହାୟତାରେ ପୂଜା କାର୍ଯ୍ୟ ଷୋଡ଼ଶ ଉପଚାରରେ ସମାପ୍ତ କରନ୍ତି। ତାପରେ ଆରମ୍ଭ ହୁଏ ଭସାଣି ଯାତ୍ରା। ଭସାଣି ଯେତିକି ଦୁଃଖ ଆନନ୍ଦମୟ, ସେତିକି ଦୁଃଖମୟ। ଗୋପାଳ ଭାଇମାନେ ଠାକୁରାଣୀକୁ ଡଙ୍ଗାରେ ଭସେଇବେ। ଡଙ୍ଗାରେ 7 ଥର ପରିକ୍ରମା କଲା ପରେ ନଦୀର ମଧ୍ୟ ଭାଗରେ ବିସର୍ଜନ ଦିଆଯିବ। ସେତେବେଳେ ଦେଖାଯାଏ କେତେ ଲୋକ ହିସାବ ବାହାରେ, ତେଣୁ ସମସ୍ତଙ୍କ ଆଖିରୁ ପ୍ରାୟ ଲୁହ ଝଡ଼ୁଥିବ।
ଦେଖନ୍ତୁ, ରାଜନଗରର ଦୁର୍ଗା ପୂଜା ଭସାଣି, ଦୁର୍ଗାଙ୍କ ମେଢ଼ ଭସାଣି ସ୍ୱତନ୍ତ୍ର ଏବଂ ନିଆରା। କାରଣ ଏଇଥିପାଇଁ ଅନ୍ୟତ୍ର ଦେବା ଦେବୀଙ୍କ ମେଢ଼କୁ ଗାଡ଼ିରେ ବୋହି ନେଉଥିଲା ବେଳେ ଏଠି ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ କାନ୍ଧେଇ ମନ୍ଦିର ପାଖରୁ ନଦୀ ପର ନେଇଥାନ୍ତି ଏବଂ ନଦୀରେ ଯେଉଁ ଚାପ ଡଙ୍ଗା ଅଛି, ଚାପ ଡଙ୍ଗାରେ ତାକୁ ବିଜେ କରାଇ 7 ଥର ପରିକ୍ରମା କରିବା ପରେ ମାଆଙ୍କୁ ମେଲାଣି ଦିଆଯାଏ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ, ଏହା ବିରଳ। ଏବଂ ପାରମ୍ପରିକ ବାଦ୍ୟରେ ଯାଏ, ଯାହା ଅନ୍ୟ କୌଣସି ଡିଜେ କିମ୍ବା ଅନ୍ୟ ବାଜା ବଜାଯାଏ ନାହିଁ। ପାରମ୍ପରିକ ବାଦ୍ୟରେ ଘଣ୍ଟ ଘଣ୍ଟା ଏବଂ ଢୋଲ ବାଦ୍ୟରେ ତାଙ୍କୁ ମାଆଙ୍କୁ ପାଛୋଟି ନିଅନ୍ତି। ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ ନେଇକରି ଯିବେ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ।
ବହୁତ କଷ୍ଟ ଲାଗୁଛି। ଆଗ ଥରକୁ ପୁଣି ମା ଆସିବ, ସେଇ ଦିନକୁ ଅପେକ୍ଷା କରିଛୁ ଆମେ। ମୁଁ ତ କୋଉ ବର୍ଷ ରହିପାରେନି, ଏ ବର୍ଷ ମୁଁ ରହିଛି। ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ଦେଖିକିନା ବହୁତ ମାଙ୍କ ପାଖରେ ମୁଁ ଆସି ଠିଆ ହେଇପାରିଛି, ବହୁତ ବଡ଼। ମା ଖାଲି ସମସ୍ତଙ୍କ ଦୁଃଖ ବୁଝୁ, ଦୁଃଖ ଦୂର କରୁ, ଏଇ କାମନା ମା ପାଖରେ।
ନିଶ୍ଚିତ ଭାବରେ ଯେଉଁ ବୋଟ୍ରେ ମାଆଙ୍କର ଭସାଣି ହେଉଥିଲା ବା ଲୋକମାନେ ଥିଲେ, ତାଙ୍କ ପାଇଁ ଆମେ କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଓଡ୍ରାଫ୍ ଟିମ୍ ବି ଆମ ସହିତ ମଜବୁତ ଥିଲେ, ଫାୟାର ଡିପାର୍ଟମେଣ୍ଟରୁ ଥିଲେ, ପୋଲିସ ଭାଇମାନେ ଥିଲେ, ପ୍ଲସ୍ ଡିଭିଜନାଲ ଫରେଷ୍ଟ ଅଫିସରୁ ଆମର ଦୁଇଟି ବୋଟ୍ ଆସିଥିଲା, ଯେଉଁଥିରେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲିଥିଲା। ତା ସହିତ ତାଙ୍କୁ ତଦାରଖ କରିବା ପାଇଁ ବିଭିନ୍ନ ବୋଟ୍ ଗୁଡ଼ାକୁ ଆମେ ପୋଲିସ ଭର୍ତ୍ତି କରିକି ବା କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଫାୟାର ବାଲା କି ଓଡ୍ରାଫ୍ ବାଲାଙ୍କୁ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.